ପଞ୍ଚମ ଶ୍ରେଣୀର ପିଲାମାନେ, ତୁମମାନଙ୍କୁ ସାହିତ୍ୟ ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ ବହିର ଉପଯୁକ୍ତ ବେଶ ପକାଇ ଆସ ଏହି ଗପର ଶେଷ ଅଂଶଟି ଆଲୋଚନା କରିବା। ଆମେ ଏହା ପୂର୍ବରୁ ଗପଟିର ଲେଖକ ଶ୍ରୀ ମନୋଜ ଦାସଙ୍କ ବିଷୟରେ ଆଲୋଚନା କରିସାରିଛୁ, ଗପଟିକୁ ଭଲ ଭାବରେ ପଢ଼ିଛୁ ଏବଂ ଏହାର ଅଧା ଅଂଶ ମଧ୍ୟ ଆଲୋଚନା କରିସାରିଛୁ। ଆଜି ତୁମମାନଙ୍କ ପାଇଁ ଅବଶିଷ୍ଟାଂଶ ମୁଁ ଆଲୋଚନା କରିବି। ତୁମେମାନେ ମନ ଦେଇ ଶୁଣିବ ଏବଂ ଯେଉଁ ସବୁ ଶବ୍ଦର ଅର୍ଥ ତୁମେମାନେ ଜାଣିନଥିବ ତାକୁ ସବୁ ଲେଖିନେବ ଏବଂ ତାପରେ ତୁମେମାନେ ପ୍ରଶ୍ନ ଉତ୍ତର କରିବ। ଠିକ୍ ଅଛି, ତେବେ ଆରମ୍ଭ କରିବା। ଆମେ ପଢ଼ୁଥିଲୁ ଗପ ଉପଯୁକ୍ତ ବେଶ ପକାଇ ଆସ। ମନେ ପକାଇବା, ପୂର୍ବରୁ ଆମେ କ'ଣ ସବୁ ଆଲୋଚନା କରିସାରିଛୁ ଏଇ ଗପରେ? ଆମେ ଆଲୋଚନା କରିଥିଲୁ ଏହା ଜଣେ ରାଜାଙ୍କ ବିଷୟରେ ଗପଟି ଅଛି। ରାଜା ଜଣେ ଏମିତି ରାଜା ଥିଲେ ଯେ ସେ ଯଦି ଗୋଟାଏ ରାଜ୍ୟ ଜୟ କରୁଥିଲେ, ତାହେଲେ ତାଙ୍କ ପୋଷାକରେ ସେ କ'ଣ କରୁଥିଲେ ନା ଚେକାଏ ହୀରା ଲଗାଉଥିଲେ। ଏମିତି ଥରେ 4-6 ରାଜ୍ୟ ଜୟ କରି ନିଜ ପୋଷାକରେ ପଗଡ଼ିରେ ସବୁ ହୀରା ଲଗେଇ ସେ ଫେରୁଥିଲା ବେଳେ ଗୋଟେ ଜନଶୂନ୍ୟ ଜଙ୍ଗଲ, ପାହାଡ଼ ପାଦଦେଶରେ ଜଙ୍ଗଲ ଅଞ୍ଚଳରେ ଡେରା ପକାଇ ବିଶ୍ରାମ ନେଉଥିଲେ। ତ ସେଇ ସମୟରେ ସେ ଅନତି ଦୂରରେ ଗୋଟେ ପାହାଡ଼ ଉପରେ ନୀଳାଭ ଆଲୋକ ଦେଖିବାକୁ ପାଇଥିଲେ। ଆଉ ସେ ନୀଳାଭ ଆଲୋକକୁ ଦେଖି ସେ ବିସ୍ମିତ ହେଇଥିଲେ ଏବଂ ମନ୍ତ୍ରୀଙ୍କୁ ଡକେଇ କହିଥିଲେ, ଉଠେଇକି ନିଦରୁ ଉଠେଇ କହିଥିଲେ ଯେ ଏଇ ଆଲୋକକୁ ଦେଖିବା ପାଇଁ। କିନ୍ତୁ ମନ୍ତ୍ରୀ ସେମିତି କିଛି ଦେଖିପାରିନଥିଲେ। ସେ ଦେଖିଲେ ସାଧାରଣ ପତ୍ରକୁଟା ଜଳିଲେ ଯେମିତି ଆଲୋକ ଦେଖାଯାଏ, ସେ ଆଲୋକ ଠିକ୍ ସେମିତି ଥିଲା। ତେଣୁ ତାପରେ ରାଜା ତାଙ୍କୁ କହିଥିଲେ ଯେ ତୁମେ କିଛି ବିଶେଷତ୍ୱ ଦେଖିପାରୁନ, ତାହେଲେ ଯାଅ ଶୋଇବ। ମନ୍ତ୍ରୀ ଶୋଇବାକୁ ଚାଲି ଯାଇଥିଲେ, କିନ୍ତୁ ରାଜା ଦେଖିଥିଲେ ସେ ଆଲୋକରେ କିଛି ବିଶେଷତ୍ୱ ଥିଲା। ତେଣୁ ସକାଳେ ଉଠି ସେ କ'ଣ କଲେ? ସେ ବିଶେଷତ୍ୱ ବିଷୟରେ ଜାଣିବାକୁ ଚାହିଁଥିଲେ। ହଁ, ତା ପୂର୍ବଦିନ ମନ୍ତ୍ରୀ ତାଙ୍କୁ କହିଥିଲେ ଯେ ସେ ପାହାଡ଼ ଉପରେ ଜଣେ ସନ୍ନ୍ୟାସୀ ରହୁଛନ୍ତି, ଶୀତ ରାତିରେ ହୁଏତ ସେ ନିଆଁ ଜଳାଇଥିବେ। କିନ୍ତୁ ରାଜାଙ୍କର ସେ ଆଲୋକକୁ ଦେଖି କିଛି ବିଶେଷତ୍ୱ ଉପଲବ୍ଧି ହେଇଥିଲା। ତେଣୁ ସେ ସକାଳେ ଉଠି କ'ଣ କଲେ ନା ସେ ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲେ। ସନ୍ନ୍ୟାସୀଙ୍କୁ ସାକ୍ଷାତ କରିବା ପାଇଁ ବାହାରିଲା ବେଳକୁ କ'ଣ କଲେ ନା ପ୍ରଥମେ ସେ ରାଜ ପୋଷାକରେ ସନ୍ନ୍ୟାସୀଙ୍କ ପାଖକୁ ଗଲେ। ତାଙ୍କ ରତ୍ନ ଖଚିତ ପୋଷାକ ପଗଡ଼ି ପିନ୍ଧିଗଲେ। କିନ୍ତୁ ତାଙ୍କୁ ଅଧା ବାଟରୁ ସନ୍ନ୍ୟାସୀଙ୍କର ଜଣେ ଚେଲା ଆସି କହିଲେ ଯେ ଆମର ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶରେ ଆସିବା ଦରକାର। ତେଣୁ ସେ ଫେରିଗଲେ। ପୁଣି କିଛି ସମୟ ପରେ ଗୋଟେ ସାଧାରଣ ନାଗରିକର ପୋଷାକରେ ସେ ପୁଣି ଗଲେ। ପୁଣି ମଧ୍ୟ ଆଉ ଜଣେ ଚେଲା ଆସି ସେଇ କଥା କହିଲେ ଯେ ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ପୁଣି ରାଜା ଫେରି ଆସିଲା ଶିବିରକୁ ଏବଂ କିଛି ଗେରୁଆ ବସ୍ତ୍ର ସଂଗ୍ରହ କରି ତାହାକୁ ପିନ୍ଧିଗଲେ। ତାପରେ ମଧ୍ୟ ପୁଣି ସେଇ କଥା, ତୃତୀୟ ଚେଲା ଆସି କହିଲେ ଯେ ଆମ ଗୁରୁଦେବ କହୁଛନ୍ତି ଆପଣ ଉପଯୁକ୍ତ ବେଶରେ ଆସନ୍ତୁ। ଏଥର କ'ଣ ହେଲା? ଏଥର ରାଜା କାନ୍ଦ କାନ୍ଦ ହେଇଗଲେ, ବ୍ୟସ୍ତ ହୋଇପଡ଼ିଲେ। ତାହେଲେ ବେଶ କହିଲେ ସେ କ'ଣ ବୁଝୁଛନ୍ତି? କିନ୍ତୁ ମନ୍ତ୍ରୀ କହିଲେ, ଯଦି ଆପଣ ଆଦେଶ କରିବେ ତାହେଲେ ମୁଁ ଏଇକ୍ଷଣି ସେଇ ଉଦ୍ଧତ ସନ୍ନ୍ୟାସୀକୁ ଧରି ଆଣି ଆପଣଙ୍କ ସମ୍ମୁଖରେ ହାଜର କରାଇଦେବି। କିନ୍ତୁ ରାଜା କ'ଣ କହିଲେ? ନାହିଁ, ଏମିତି ତ ଅନେକ ରାଜା ମହାରାଜାଙ୍କୁ ବନ୍ଦୀ କରି ମୋ ସମ୍ମୁଖରେ ତୁମେ ହାଜର କରେଇଛ, ଆଜି ଏଇ ଜଣେ ନିରସ୍ତ୍ର ସାଧୁଙ୍କୁ ବନ୍ଦୀ କରି ଆଣିଲେ ବା କ'ଣ ଗୌରବ ମିଳିବ? ସେପରି କରିବାକୁ ସେ ବାରଣ କଲେ। ନିଜେ କ'ଣ କଲେ ନା ଶିବିରକୁ ଫେରି ଆସିଲେ। ତାପରେ କ'ଣ ହେଲା ଦେଖିବା। ତାପରେ ଶିବିର ଭିତରେ ଏକାକୀ ରାଜା ଅଶ୍ରୁରୋଧ କରିପାରିଲେ ନାହିଁ। ଅଶ୍ରୁରୋଧ, ଅଶ୍ରୁ ମାନେ ଲୁହ, ରୋଧ ମାନେ ଅଟକାଇବା। ତାଙ୍କ ଲୁହକୁ ସେ ଅଟକାଇ ପାରିଲେ ନାହିଁ। ଶିବିର ଭିତରେ ଏକୁଟିଆ ଯାଇ ବସିଲେ ଆଉ କାନ୍ଦି ପକାଇଲେ। ତାଙ୍କ ଲୁହକୁ ଅଟକେଇ ପାରିଲେନି। ରାଜା ହେଇ ମଧ୍ୟ ସେ କାନ୍ଦି ପକାଇଲେ। ବାସ୍ତବିକ ଆଜି ଯାଏ ସେ ନିଜକୁ କେଡ଼େ ପ୍ରଭାବଶାଳୀ, କ୍ଷମତାଶାଳୀ ମନେ କରି ଆସିଥିଲେ। ନିଜକୁ ସେ ଏପର୍ଯ୍ୟନ୍ତ କ'ଣ ଭାବୁଥିଲେ? କ୍ଷମତାଶାଳୀ ବୋଲି ଭାବୁଥିଲେ। ନିଜକୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ବୋଲି ଭାବୁଥିଲେ, ଜଣେ ବଡ଼ ରାଜା ବୋଲି ଭାବୁଥିଲେ। ସେଇଥିପାଇଁ ସେ ରାଜ୍ୟ ଜୟ କଲା ପରେ ନିଜ ପୋଷାକରେ ହୀରା ଲଗାଉଥିଲେ। ଇଏ କ'ଣ ହେଲା?
ବେଶ ବୋଇଲେ ସାଧୁ କ'ଣ ବୁଝାଉଛନ୍ତି? ତାଙ୍କ ହୀରା ଆଉ ରତ୍ନ ଖଚିତ ପୋଷାକକୁ ବି ଉପଯୁକ୍ତ ବେଶ ବୋଲି ସାଧୁ ଭାବିଲେ ନାହିଁ। ସାଧାରଣ ନାଗରିକର ବେଶକୁ ବି ସାଧୁ ଉପଯୁକ୍ତ ପୋଷାକ ବୋଲି ଭାବିଲେ ନାହିଁ। ପୁଣି ଜଣେ ଗେରୁଆ ବସ୍ତ୍ର ଧାରଣ କରି ସନ୍ନ୍ୟାସୀମାନଙ୍କ ପରି ଗଲେ, ସେ ତାହାକୁ ବି ରାଜା କ'ଣ ସାଧୁ ତାକୁ ଉପଯୁକ୍ତ ବେଶ ବୋଲି ଭାବିଲେ ନାହିଁ। ତାହେଲେ ଉପଯୁକ୍ତ ବେଶ କହିଲେ ସାଧୁ ଆଉ କ'ଣ ଭାବୁଛନ୍ତି? କ'ଣ ଯୋଗ୍ୟତା? ବାସ୍ତବିକ ସେ କ'ଣ ଜଣେ ସାଧୁଙ୍କୁ ଭେଟିବାକୁ ଯୋଗ୍ୟ? ଏଇ ପ୍ରଶ୍ନ ଉପରେ ସେ ଯେତେ ଚିନ୍ତା କଲେ, ସେତେ ସେତେ ବିମର୍ଷ ବୋଧ କଲେ। ସେ ବିମର୍ଷ ହୋଇପଡ଼ିଲେ, ଦୁଃଖିତ ହୋଇପଡ଼ିଲେ, ଅଧିକରୁ ଅଧିକ ଚିନ୍ତାଶୀଳ ହୋଇପଡ଼ିଲେ। ତାଙ୍କୁ କିଛି ଭଲ ଲାଗିଲାନି ଯେ ସେ ପ୍ରକୃତରେ ଯୋଗ୍ୟ କି ନୁହଁ, ସେ ଜାଣିପାରିଲେ ନାହିଁ। ତାଙ୍କ ମନରେ ସନ୍ଦେହ ଆସିଲା ଯେ ସେ ସାଧୁଙ୍କୁ ଭେଟିବା ପାଇଁ ଯୋଗ୍ୟ ନୁହନ୍ତି। ଅର୍ଥାତ୍ ଜୀବନରେ ସେ ଯେତେ ବିଜୟ ପ୍ରାପ୍ତି କରିଛନ୍ତି, ଯେତେ ମୁଣ୍ଡ କାଟ କରିଛନ୍ତି, ମୁଣ୍ଡ କାଟ କରି ତଳେ ଲୁଟାଇ ଦେଇଛନ୍ତି, ସେସବୁ ତାଙ୍କୁ ଅନ୍ୟମାନଙ୍କ ଆଖିରେ ବିରାଟ କରିଥାଇପାରେ, କିନ୍ତୁ ସାଧୁଙ୍କ ଆଖିରେ ସେ ଅଯୋଗ୍ୟ। ସେ ଭାବିଲେ, ଯେତେ ରାଜ୍ୟ ମୁଁ ଜୟ କରିଛି, କେତେ ରାଜା କେତେ ସୈନିକଙ୍କ ମୁଣ୍ଡ କାଟ କରି ତଳେ ଲୁଟାଇ ଦେଇଛି, ତଥାପି ମୁଁ ସେମାନଙ୍କ ଆଖିରେ ସିନା ବଡ଼ ହେଇପାରିଛି, ସାଧୁଙ୍କ ଆଖିରେ କିନ୍ତୁ ଅଯୋଗ୍ୟ ହେଇଯାଇଛି। ବିଜିତ ଦେଶରେ ବା ଅନ୍ୟ ପ୍ରଜାମାନଙ୍କ ଆଖିରେ ମୁଁ ବିରାଟ ହେଇଯାଇଛି, ବଡ଼ ହେଇଯାଇଛି, ଯେ ଜଣେ ପରାକ୍ରମଶାଳୀ, ପ୍ରଭାବଶାଳୀ, ଜଣେ ବଡ଼ ରାଜା ହିସାବରେ ମୁଁ ପରିଗଣିତ ହେଇପାରିଛି, ମାତ୍ର ଏ ସାଧୁଙ୍କ ଆଗରେ ମୁଁ ଅଯୋଗ୍ୟ ହେଇଯାଇଛି, ତାଙ୍କୁ ଭେଟିବାକୁ ମୋର ଯୋଗ୍ୟତା ନାହିଁ। ତେଣୁ ସେ ନିଜକୁ ବହୁତ ନୀଚ, ବହୁତ କ୍ଷୁଦ୍ର ମନେ କଲେ, ଭାରି ମନ ଦୁଃଖ କଲେ। ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। କେହି ଜଣେ ଆସିକି ପଛପଟରୁ ତାଙ୍କୁ କହୁଛି, ପୁଅ, ଏ ବେଶରେ ତୁମେ କେଡ଼େ ସୁନ୍ଦର ଦିଶୁଛ। ଏ ଅପୂର୍ବ କଣ୍ଠସ୍ୱର ରାଜାଙ୍କୁ ଚମକାଇ ଦେଲା। ଏଭଳି ଗୋଟେ ଅପୂର୍ବ କଣ୍ଠସ୍ୱର ଶୁଣିକି ରାଜା ଚମକିଗଲେ। ଅନେଇବା ବେଳକୁ ତାଙ୍କ ଆଗରେ ଉଭା ସ୍ୱୟଂ ସନ୍ନ୍ୟାସୀ। ରାଜା ପୁରା ଚିନ୍ତାଶୀଳ ଭାବରେ ବସିଛନ୍ତି। ହଠାତ୍ କିନା ଗୋଟେ ଶବ୍ଦ ଶୁଭିଲା, ପୁଅ, ଏ ବେଶରେ ତୁମେ କେତେ ସୁନ୍ଦର ଦିଶୁଛ। ଆଖି ଖୋଲି ଦେଖିଲା ବେଳକୁ ସମ୍ମୁଖରେ ସନ୍ନ୍ୟାସୀ ଛିଡ଼ା ହେଇଛନ୍ତି। ସାଙ୍ଗେ ସାଙ୍ଗେ ରାଜା ତାଙ୍କ ପାଦରେ ଲୋଟିଗଲେ, ମାନେ ତାଙ୍କ ପାଦ ତଳେ ପଡ଼ିଗଲେ। ସନ୍ନ୍ୟାସୀ ତାଙ୍କୁ ଉଠାଇ କୁଣ୍ଢାଇ ପକାଇଲେ। ହୃଦୟରେ ଏଭଳି ନମ୍ରତା ବୋଧଠୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ସନ୍ନ୍ୟାସୀ କ'ଣ କହିଲେ ଯେ ହୃଦୟରେ ଏଇ ଯେଉଁ ନମ୍ର ଗୁଣ ଆଜି ତୁମେ ଦେଖେଇଛ, ଯେଉଁ ନମ୍ରତା ଗୁଣ ତୁମ ଭିତରେ ଆସିଯାଇଛି, ତୁମେ ଯେଉଁ ନିଜକୁ ଅଯୋଗ୍ୟ ବୋଲି ଭାବୁଛ, ଏତେ ରାଜ୍ୟ ଜୟ କଲା ପରେ ତୁମେ ନମ୍ର ହେଇଯାଇଛ। ତୁମେ ନମ୍ର ହେଇଯାଇଥିବାରୁ ତୁମର ଏଇ ଯେଉଁ ସାଜ, ଏଇ ଯେଉଁ ବେଶ, ଏଇ ନମ୍ରତା ଗୁଣର ଅଧିକାରୀ ହୋଇଥିବା ବେଶ, ୟାଠାରୁ ସୁନ୍ଦର ବେଶ ଆଉ ଦୁନିଆରେ କିଛି ନାହିଁ। ଏ କଥା ସନ୍ନ୍ୟାସୀ ବୁଝେଇଦେଲେ। କାହିଁକି ସେ ଜଣେ ରାଜା, ଏତେ ଲୋକଙ୍କର ମୁଣ୍ଡ କାଟ କରି ତଳେ ଲୁଟାଇ ଦେଉଥିଲେ, କିନ୍ତୁ ସେ ଆଜି ନିଜେ ସନ୍ନ୍ୟାସୀଙ୍କ ପାଦ ତଳେ ଲୁଟିଗଲେ। ଦେଖୁଛ କି ନାହିଁ ପିଲାମାନେ? କଥାରେ ଅଛି, ନମ୍ରନ୍ତି ଫଳିତଂ ବୃକ୍ଷାଃ ନମ୍ରନ୍ତି ଗୁଣିନଃ ଜନାଃ। ଫଳ ଧରିଥିବା ବୃକ୍ଷ ନମ୍ର ହେଇଥାଏ, ନଇଁ ପଡ଼ିଥାଏ। ସେଇଭଳି ଗୁଣୀ ଲୋକମାନେ, ଜ୍ଞାନୀ ଲୋକମାନେ ସର୍ବଦା ନମ୍ର ହେଇଥାନ୍ତି। ଯେତେବେଳେ ରାଜାଙ୍କ ପାଖରେ ଏଇ ନମ୍ରତା ଗୁଣ ଆସିଗଲା, ସେ ଆଉ ନିଜକୁ ପ୍ରଭାବଶାଳୀ, ପରାକ୍ରମଶାଳୀ ଭାବିଲେ ନାହିଁ, ନିଜକୁ ଛୋଟ ଭାବିଲେ। ସେ ସାଧୁଙ୍କ ପାଦ ତଳେ ମଧ୍ୟ ଲୋଟିଗଲେ। ତେଣୁ ସାଧୁ ତାଙ୍କୁ କହିଲେ ଯେ ଏଭଳି ନମ୍ରତା ଗୁଣ, ଏ ନମ୍ରତା ବୋଧଠାରୁ ବଳି ସୁନ୍ଦର ସାଜ ଆଉ କିଛି ନାହିଁ। ରାଜା କହିଲେ, ମହାଭାଗ, ମୁଁ କେଡ଼େ ମୂର୍ଖ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। ରାଜା ମୃଦୁ କଣ୍ଠରେ କହିଲେ, କୋମଳ କଣ୍ଠରେ, ଧୀର କଣ୍ଠରେ କହିଲେ, ମହାଭାଗ, ମୁଁ କେଡ଼େ ମୂର୍ଖଟେ ଥିଲି, ରାଜ୍ୟ ପରେ ରାଜ୍ୟ ଜୟ କରି ମୁଁ ନିଜକୁ ଗୌରବାନ୍ୱିତ ବୋଧ କରୁଥିଲି। କିନ୍ତୁ ରାଜ୍ୟ ଜୟ କଲେ, ଲୋକଙ୍କ ମୁଣ୍ଡ କାଟ କଲେ ଲୋକ କ'ଣ ମୋତେ ଭଲ କହୁଥିବେ? ସେମାନେ ହୁଏତ ଭୟରେ ମୋତେ ବଡ଼ ବୋଲି କହୁଥିବେ, କିନ୍ତୁ ହୃଦୟରେ ମୋତେ ବଡ଼ ବୋଲି ମାନୁନଥିବେ। କାହାକୁ ହତ୍ୟା କରି କେହି କେବେ ବଡ଼ ହେଇପାରେ ନାହିଁ। ହଁ ବତ୍ସ, ସେ ଗୌରବବୋଧ ଅଜ୍ଞାନ ପ୍ରସୂତ। ଆଜି ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ତାଙ୍କୁ ସାଧୁ ବୁଝେଇଦେଲେ, ତୁମେ ଯେଉଁ ଗୌରବାନ୍ୱିତ ବୋଧ କରୁଥିଲ, ମୁଣ୍ଡ କାଟ କରି ରାଜ୍ୟ ଜୟ କରି ଗୌରବାନ୍ୱିତ ଭାବୁଥିଲ, ନିଜକୁ ପରାକ୍ରମଶାଳୀ ଭାବୁଥିଲ, ତାହା ଥିଲା ତୁମର ଅଜ୍ଞାନ ପ୍ରସୂତ। ଅଜ୍ଞାନତା ଯୋଗୁଁ ସେ ତାହା ଜନ୍ମ ନେଇଥିଲା। ତୁମ ମନରେ ଏହି ଗୌରବ ଭାବନା ତୁମର ଅଜ୍ଞାନତା ପୂର୍ବକ ଜନ୍ମ ନେଇଥିଲା। ତୁମର ଜ୍ଞାନର ଉଦୟ ହେଇନଥିଲା। କିନ୍ତୁ ବର୍ତ୍ତମାନ ତୁମେ ଜ୍ଞାନର ଉଷାଲୋକରେ ଉପନୀତ। ଉଷା ମାନେ ସକାଳ ଆଲୋକ।
ଜ୍ଞାନର ସକାଳ ଆଲୋକ, ଅର୍ଥାତ୍ ଅଜ୍ଞାନ ରୂପକ ଅନ୍ଧକାର ତୁମ ମନରୁ ଦୂର ହୋଇଯାଇଛି। ତୁମେ ଏବେ ଜ୍ଞାନର ଅଧିକାରୀ, ଉପଯୁକ୍ତ ଜ୍ଞାନ ତୁମେ ଲାଭ କରିଛ ଏବଂ ତୁମେ ଏବେ ତୁମ ମନରୁ ସମସ୍ତ ଅନ୍ଧକାର ଦୂର ହୋଇଯାଇଛି, ତୁମେ ଏବେ ଆଲୋକରେ ଉପନୀତ ହୋଇଛ। ଏତିକି ବୁଝେଇ ଦେଇ ସନ୍ନ୍ୟାସୀ କ'ଣ କଲେ? ରାଜାଙ୍କୁ ଆଶୀର୍ବାଦ କରି ବୁଲି ପଡ଼ି ଚାଲିଗଲେ। ରାଜାଙ୍କୁ ଆଶୀର୍ବାଦ କଲେ, କରି ବୁଲି ପଡ଼ିକି ଚାଲିଗଲେ। ରାଜା ନିଜର ଭୁଲ ବୁଝିପାରିଲେ, ତାଙ୍କର ଆଖି ଖୋଲିଗଲା। ସେ ଜାଣିପାରିଲେ ଯେ ପ୍ରକୃତରେ ରାଜ୍ୟ ପରେ ରାଜ୍ୟ ଜୟ କରି ସେ ବିରାଟ ହେଇପାରିବେ ନାହିଁ କି ମହାନ ହେଇପାରିବେ ନାହିଁ। ବୁଝିଲ କି ନାହିଁ ପିଲାମାନେ? ଏ ଗପରୁ ତୁମେମାନେ କ'ଣ ଶିଖିଲ? ଉପଯୁକ୍ତ ବେଶ କହିଲେ କ'ଣ ବୁଝିବା? ହୃଦୟରେ ନମ୍ରତା ଭାବନା, ନିଜକୁ ନମ୍ର କରିବା, ଅନ୍ୟମାନଙ୍କ ପାଖରେ ଭଲ ବ୍ୟବହାର ଏବଂ କିଛି ଭଲ କାମ କଲେ, ହୃଦୟରେ ନମ୍ରତା ଭାବ ଆଣିଲେ ତାହା ଆମକୁ ଉତ୍ତମ ବେଶ ପରି ଶୋଭା ପାଏ। ବୁଝିଲା କି ନାହିଁ? ଠିକ୍ ଅଛି, ଗପଟି ତ ଆମେମାନେ ବୁଝିସାରିଲେ। ତାପରେ ତୁମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଭିଡ଼ିଓରେ ତୁମମାନଙ୍କ ପାଇଁ ପ୍ରଶ୍ନ ଉତ୍ତର ଭିଡ଼ିଓରେ କରିବା କିମ୍ବା ଆମେ ତୁମକୁ ଦେଇଦେବା, ତୁମର ପ୍ରଶ୍ନ କାର୍ଯ୍ୟଫର୍ଦ୍ଦ ଆକାରରେ ଦେବି, ତାହାକୁ ତୁମେମାନେ କରିବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖେଇବ। ବହିରେ ଯେଉଁ ପ୍ରଶ୍ନ ଉତ୍ତର ଅଛି ସେଇଗୁଡ଼ିକୁ ମଧ୍ୟ କରି ଦେଖେଇଲେ ହେବ। ସେଗୁଡ଼ିକ କରି ଖାତାରେ କରିବ, ଫଟୋ ଉଠାଇ ତୁମର ଗ୍ରୁପ୍ ମାଧ୍ୟମରେ ତୁମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେଖେଇଦେବ। ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି ପିଲାମାନେ।